80 ବର୍ଷର ବୁଢ଼ା ପ୍ରେମରେ ପଡ଼ିଲା 34 ବର୍ଷର ମହିଳା। ଆଉ ସେଇ ପ୍ରେମ ପାଇଁ ସାତ ସମୁଦ୍ର ପାର କରି 600 କିଲୋମିଟର ଚାଲିକି ଆସିଲା। ଏପଟେ ବୁଢ଼ାର ରଙ୍ଗିଲା ମନକୁ ସେପଟେ ଯୁବତୀର ଛନ ଛନ ଯୌବନ, ଯେଉଁଥିପାଇଁ ଶେଷରେ ବରଣମାଳା ପିନ୍ଧାଇ ଦୁହେଁ ହେଲେ ଏକା ମନ। ପ୍ରେମ ଏମିତି ଏକ ସମ୍ପର୍କ ଯାହା କେତେବେଳେ କାହା ସହ ହୋଇଯାଏ, ତାହା ନା କେହି ଭାବିପାରିବେ ନା କେହି ବୁଝିପାରିବେ। ଆଉ ସେଇ ପ୍ରେମ ଯେ ଜାତି, ବର୍ଣ୍ଣ, ବୟସ ସବୁ ଭୁଲାଇ ଦେଇଥାଏ, ତାହା କେହି କଳ୍ପନା ମଧ୍ୟ କରିପାରିବେନି। ଏଇ ଯେମିତି 80 ବର୍ଷର ବୁଢ଼ାକୁ ଭଲ ପାଇ ବସିଛନ୍ତି 34 ବର୍ଷୀୟ ଏହି ମହିଳା। ଆଉ ବାହା ହେବା ପାଇଁ ସାତ ସମୁଦ୍ର ପାରି କରି ଚାଲି ଆସିଛନ୍ତି ଏହି ବୁଢ଼ା ପାଖକୁ। ନା ଦୁନିଆର କଥା ନା ନିଜ କଥା କିଛି ନ ଭାବି 600 କିଲୋମିଟର ଅତିକ୍ରମ କରି ସିଧା ସିଧା ଚାଲି ଆସିଛନ୍ତି ନିଜ ପ୍ରେମକୁ ପାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ବୁଢ଼ାର ନାଁ ହେଉଛି ବାଲୁରାମ, ଯାହାଙ୍କ ସ୍ତ୍ରୀ କିଛି ବର୍ଷ ପୂର୍ବେ ମରିଯାଇଥିବାରୁ କୁଆଡ଼େ ଏହି ବୁଢ଼ା ଜଣକ ଏକଦମ ଭାଙ୍ଗି ଯାଇଥିଲେ, ଯେଉଁଥିପାଇଁ ବୁଢ଼ାର ଘର ଲୋକେ ତାଙ୍କୁ ଏକ ସ୍ମାର୍ଟଫୋନ୍ ଦ୍ୱାରା ସୋସିଆଲ ମିଡିଆ ଚଲାଇବାକୁ ଦେଇଥିଲେ। ଏମିତି ସୋସିଆଲ ମିଡିଆ ଚଲାଉ ଚଲାଉ ଦିନେ ବୁଢ଼ା ରିଲ୍ସ କରିବା ଆରମ୍ଭ କରିଦେଇଥିଲା, ଯାହା ଧୀରେ ଧୀରେ ଭାଇରାଲ ହେବାରେ ଲାଗିଗଲା। ଆଉ ବୁଢ଼ାର ସେଇ ରିଲ୍ସ ଦେଖି 34 ବର୍ଷୀୟ ଏହି ମହିଳା ଶିଲା ବୁଢ଼ା ଉପରେ ଫିଦା ହୋଇଗଲେ। ଏହାପରେ ଦୁହେଁ ସୋସିଆଲ ମିଡିଆ ମାଧ୍ୟମରେ କଥା ହେଉ ହେଉ ଦୁହିଁଙ୍କ ମଧ୍ୟରେ ପ୍ରେମ ଏତେ ବଢ଼ିଗଲା ଯେ ଶେଷରେ ମହିଳା ଜଣକ ନିଜ ଘର ଛାଡ଼ି ରାଜସ୍ଥାନରୁ ମଧ୍ୟପ୍ରଦେଶ ଏକା ଏକା ବୁଢ଼ା ପାଇଁ ଚାଲି ଆସିଥିଲେ। ଆଉ ଦୁନିଆ କଥାକୁ ଖାତିର ନକରି ଏବେ ଦୁହେଁ କୋର୍ଟ ମ୍ୟାରେଜ୍ ଓ ପରେ ମନ୍ଦିରରେ ବାହା ହୋଇଯାଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।